କ'ଣ ପାଇଁ ତୁ ଖୋଲୁଛୁ? ମୁଁ କିଛି ବୁଝିପାରୁନି।
ଆପଣମାନେ ଦେଖିପାରୁଥିବେ, ଆମ ଗାଁର ଗୋଟେ ବାହାରିଛନ୍ତି ନୂଆ ବେପାରୀ ପଞ୍ଚା ଭାଇ।
ନୂଆ ବେପାରୀ।
ଆମ ଗାଁ ନା କଣ ତା?
ଆମ ଗାଁର ଯୋଉ ମୁଁ ନୂଆ ବେପାରୀ ନା? ମାଛ ମୋ ସାଙ୍ଗେ ତୁ ମାଛ ମାର୍କେଟରେ ବିକିଦେବୁ ନା?
ନୂଆ।
ମାଛ ବିକି ପାରିବୁନି, କେହି ବିକି ପାରିବେନି। ତତେ କହିନି, ଶୋଇଥିବା ଲୋକ ବଡ଼ ଜୋର ହାଇଲାଇଟ୍ ଡାକ।
ମାନେ କ'ଣ ଡାକିବୁ?
ଆସିଗଲା ମାଛ ବାଲା, ମାଛ ବାଲା ବଡ଼ ଜୋର ଆସିଲା। ଦେଶୀ ମାଛ, କରାଣ୍ଡି ମୌରାଳି ଦବ, ତେନ୍ତୁଲି ଖଟା, ହାଲୁକା ମିଠା ଦେଇ ଚଡ଼ଚଡ଼ି କରିବ, ପଖାଳ ରହିବାର ନାହିଁ। ବଡ଼ ପାଟିର ଯେମିତି ମାଇକି ନଗେଇ ମୋ ଡାକ, ତମ୍ପ ଉଠିକିନି ଆସିବ, ଦେଖିବ, ଦେଖ।
କଳା
ଇଏ ଯଦି ଆସି ପହଞ୍ଚିଲେ ଦେଖିବାର ମନା ନାହିଁ, ପଇସା ପଡ଼ିବାର ନାହିଁ। ଦେଖ, ପସନ୍ଦ ହେଲେ ନିଅ, ନହେଲେ ନାହିଁ ଚାଲ। ବେଶମ ଗପିବାର ନାହିଁ ଭାଇ। ହଟା ତୋ ସାଙ୍ଗରେ ମୁଁ କଥା ନମ୍ବର ପଚା ମାଛ ମୁଁ ତୁରନ୍ତ କହିକିନି ଆସେ, କା ଦୁଆର ମୋର ମୁଁ ଠିଆ ହୁଏନି। ହଁ, ତୁ ଆଉ ଏତେ ରୁଲ୍ କର ନା।
ଏଟା ହଉଛି ରେସିଂ ବାଇକ୍ର।
ଆରେ ତୁ ରୁଲ୍ କର ନା।
ପଛପଟରେ ବାନ୍ଧିକି ତ ଚାଲିଛନ୍ତି ଆଉ।
ହଁ। 22 କିଲୋ ମାଛ ମୁଁ କାହାକୁ ଦେଇନି, ବାକି ଦେଇଛି। କ'ଣ ସେ ଯୋଉ ଇଏ ଧନୁଆ ଧନିଆ ଧନିଆ ନେଇଛି କିଲେ। କହିଲା ମୁଁ ବଜାରକୁ ଚାଲ, ମୁଁ ଖୁଚୁରା କରିଦେବି। ଧନିଆ ନେଇଛି କିଲେ। ତା ଦେଖା ଦେଖିର ଯୋଉ।